ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଏଇ ଭିଡ଼ିଓରେ ଗୋଟେ ଲାଟେଷ୍ଟ ଜବ୍ ଇନଫର୍ମେସନ୍ ବିଷୟରେ ଜାଣିବା। ଆପଣଙ୍କର 2025ର ଓପିଏସ୍ ଓ ଏଏସ୍ଓ ରିକ୍ରୁଟମେଣ୍ଟ ବାହାରିଛି। ଟୋଟାଲ ଭ୍ୟାକେନ୍ସି ଆପଣଙ୍କର ବାହାରିଛି 29ଟି। ତ ଏଥିରେ ଆପଣଙ୍କର selection process, age required, salary ଆଉ କ୍ୱାଲିଫିକେସନ୍ କ'ଣ ରହିଛି, ଆସନ୍ତୁ ଡିଟେଲ୍ସ ଜାଣିବା। ବାହାର କରିଛି କିଏ ନା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ। ପୋଷ୍ଟର ନାଁ କ'ଣ? ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସ୍ଓ। ଟୋଟାଲ ଭ୍ୟାକେନ୍ସି କେତେ ବାହାରିଛି? 29ଟି। ସାଲାରୀ କେତେ ରହିଛି ନା 35,400। ଆପ୍ଲାଏ ମୋଡ଼ କ'ଣ ରହିଛି ନା ଅନଲାଇନ୍। ତ ଆପଣ ଅନଲାଇନ୍ ଏହାକୁ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କର ରହିଛି ଓଡ଼ିଶା। ତାପରେ ଅଫିସିଆଲ ୱେବସାଇଟ୍ ଆପଣଙ୍କ କ'ଣ ରହିଛି? www.opsc.gov.in। ତ ଆପଣ ଏହାକୁ ଗୁଗୁଲ ବା କ୍ରୋମ୍ରେ ସର୍ଚ୍ଚ କରିକି ଆପଣ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଆପ୍ଲାଏ କେବେ ଷ୍ଟାର୍ଟ ହେଉଛି ନା ମେ 9, 2025। ଲାଷ୍ଟ ଡେଟ୍ କେବେ? ଜୁନ୍ 9, 2025। ଏକ୍ଜାମ୍ ଡେଟ୍ କେବେ? ଜୁନ୍ 27। ଜୁନ୍ 27ରୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତାପରେ ଏଜ୍ ଲିମିଟ୍ କେତେ? 21ରୁ 32 ବର୍ଷ। ଏସ୍ ସି, ଏସ୍ ଟି ପିଲାଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଆଉ ଓବିସି ପିଲାମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? ଗ୍ରାଜୁଏସନ୍ ଆଉ ତା ସହ କମ୍ପ୍ୟୁଟର ନଲେଜ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ରିଟେନ୍ ଏକ୍ଜାମ୍ ଆଉ ସ୍କିଲ୍ ଟେଷ୍ଟ ଇନ୍ କମ୍ପ୍ୟୁଟର। ତାପରେ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି କ'ଣ ରହିଛି? ୟୁଆର୍ ପାଇଁ 10ଟି ସିଟ୍, ଏସ୍ ସି ପାଇଁ 8ଟି ସିଟ୍ ଆଉ ଏସ୍ ଟି ପାଇଁ ଆପଣଙ୍କର 11ଟି ସିଟ୍ ରହିଛି। ତ ଫ୍ରେଣ୍ଡସ୍, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତାର ଅଫିସିଆଲ ନୋଟିଫିକେସନ୍ସ। ଟୋଟାଲ ଭ୍ୟାକେନ୍ସି ଅଛି 29ଟି। ଏଜ୍ 21 ଟୁ 32 ବର୍ଷ। କ୍ୱାଲିଫିକେସନ୍ ଆପଣଙ୍କ କ'ଣ କ'ଣ ଅଛି? ବ୍ୟାଚଲର୍ସ ଡିଗ୍ରୀ ଆଉ ତା ସହ କମ୍ପ୍ୟୁଟର ନଲେଜ। ତାପରେ method of selection, written exam ଆଉ ତା ସହ ସ୍କିଲ୍ ଟେଷ୍ଟ। ତାପରେ ଏକ୍ଜାମ୍ ଡେଟ୍ କେବେ? 27 ଜୁଲାଇ 2025, ରବିବାର। ତାପରେ ଏଇଟା ଆପଣ ଦେଖିପାରୁଥିବେ ଭ୍ୟାକେନ୍ସି ପୋଜିସନ୍। ଆପଣ ୟୁଆର୍ ପାଇଁ ବାହାରିଛି 10ଟି, ଏସ୍ ସି ପାଇଁ ବାହାରିଛି 8ଟି ଆଉ ଏସ୍ ଟି ପାଇଁ ବାହାରିଛି 11ଟି। ତାପରେ ମେଥଡ଼ ଅଫ୍ ସିଲେକ୍ସନ୍, ରିଟିନ୍ ଆଉ ସ୍କିଲ୍ ଟେଷ୍ଟ। ରିଟିନ୍ ଏକ୍ଜାମରେ ଆପଣଙ୍କର 400 ମାର୍କର କୋଶ୍ଚିନ୍ ଆସିବ ଆଉ ସ୍କିଲ୍ ଟେଷ୍ଟରେ ଆପଣଙ୍କର 50 ମାର୍କର କୋଶ୍ଚିନ୍ ଆସିବ। ତ friends, please like, share and subscribe this channel. Thank you. Thanks for watching.